ଆଜି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଘୋଷଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ସୁରୁଖୁରୁରେ ହୋଇପାରିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଠିକ୍ ଭାବରେ ତଥ୍ୟ ଯୋଗାଇ ଦିଆଯାଇପାରିବ, ଇନଫର୍ମେସନ୍ ଯୋଗାଇ ଦିଆଯାଇପାରିବ, ଯଦ୍ୱାରା କି ସେମାନେ ପୁରୀ ସହର ଭିତରେ ପ୍ରବେଶ କରିବାରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ ଏବଂ ସବୁ ପ୍ରକାର ଦର୍ଶକ, ଯେପରିକି ଭିନ୍ନକ୍ଷମ ଦର୍ଶକମାନଙ୍କ ପାଇଁ ସେମାନେ ବି କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରିପାରିବେ, ସେ ସବୁଥିରେ ଚିନ୍ତା କରାଯାଇଛି। ଏବଂ ଏଇସବୁକୁ ସଫଳ ରୂପାୟନ ଦେବା ପାଇଁ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏସ୍ପି। ଏବଂ ଆମେ ଆଶା କରୁଛୁ ଯେ ସେହି ସମୟରେ ଯାହା ବି ଯେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହେବ, ତାକୁ ଦୃଷ୍ଟିରେ ରଖିକି ସେଇ ଅନୁସାରେ ଆମର ପୁଲିସର ଆରେଞ୍ଜମେଣ୍ଟ କରାଯିବ। ପୁଲିସର ଫୋର୍ସ ଏବଂ ଅଫିସର୍ସ ସେ ଅନୁସାରେ ବାହାରୁ ଦକ୍ଷ ପୁଲିସ ଅଫିସର, ବଛା ବଛା ପୁଲିସ ଅଫିସର, ଯେଉଁମାନେ ଆଗରୁ ଶ୍ରୀମନ୍ଦିର ଘୋଷଯାତ୍ରା ଏବଂ ସବୁଥିରେ ଅଭିଜ୍ଞତା ଯାହା ଅଛି, ସେମାନଙ୍କୁ ଏଥିରେ ନିୟୋଜିତ କରାଯିବ। ଏବଂ ଆଶା କରୁଛୁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଘୋଷଯାତ୍ରାଟି ଖୁବ୍ ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣ ଜାଣିଛନ୍ତି, ଗୋଟିଏ ପରମାନେଣ୍ଟ ବ୍ୟବସ୍ଥାରେ ଗୋଟିଏ CCTV project already implementation ଷ୍ଟେଜ୍ରେ ଅଛି। ସେଇଟା ତାର ଚୂଡ଼ାନ୍ତ ରୂପରେଖ ଦିଆସରିଛି, କେଉଁଠି କେଉଁଠି CCTV ଲାଗିବ। ସେଇ ପ୍ରୋଜେକ୍ଟଟା ବର୍ତ୍ତମାନ ୱାର୍କ ଅର୍ଡ଼ର ଦିଆ ହେବା ଅବସ୍ଥାରେ ଅଛି। କିନ୍ତୁ ସେଇଟା ହେବା ପୂର୍ବରୁ ଆମେ ଘୋଷଯାତ୍ରା ସମୟରେ ସ୍ପେସିଫିକାଲି ଟେମ୍ପରାରିଲି ଗୋଟିଏ CCTVର ଆରେଞ୍ଜମେଣ୍ଟ କରୁ, ଯେଉଁଥିରେ ପ୍ରମୁଖ ସ୍ଥାନ ଗୁଡ଼ିକରେ ଯେଉଁଠି ଅପରାଧିକ ତତ୍ତ୍ୱ କିମ୍ବା ଅସାମାଜିକ ତତ୍ତ୍ୱମାନଙ୍କର ପ୍ରାଦୁର୍ଭାବ ହେବାର ସମ୍ଭାବନା ଥାଏ ଏବଂ ଯେଉଁଠି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ CCTV ମାଧ୍ୟମରେ କେତେ ଜନସମାଗମ ହେଉଛନ୍ତି, କେତେ ଭେହିକିଲର ଆତାଯାତ ହେଉଛି, ତାକୁ ଜାଣିବା ପାଇଁ ଯେଉଁଠାରେ ଆମର ନିହାତି ଆବଶ୍ୟକ ଥାଏ, ସେସବୁ ଜାଗାରେ CCTV installation କରାଯାଏ। ସେଇଟା ବି ଆମେ ଏଇ ବର୍ଷ ମଧ୍ୟ କରିବାର ବ୍ୟବସ୍ଥା କରିବୁ।